ଧୀରେ ଗରିମା ହରାଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଗୋଟିଏ ପରେ ଗୋଟିଏ ଅସଦାଚରଣ ଅଭିଯୋଗ ଏବେ ଏଠାକାର ଛାତ୍ରଛାତ୍ରୀ ଅଧ୍ୟାପକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ସମସ୍ତଙ୍କର ଗୋଟିଏ ମତ ଯେ ସାଂସ୍କୃତିକ ଅପକ୍ଷୟ ଏବଂ ଅଧ୍ୟାପକ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଦୂରତ୍ୱ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ସମସ୍ତେ ଉତ୍ତରଦାୟିତ୍ୱ ନେଲେ ପୁଣି ଥରେ ରେଭେନ୍ସାର ପରିବେଶରେ ସୁଧାର ଆସିପାରିବ ବୋଲି ମତ ପ୍ରକାଶ ପାଇଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଖାଲି ରାଜ୍ୟରେ ନୁହେଁ, ସାରା ଦେଶରେ ଏକ ଅଗ୍ରଣୀ ଅନୁଷ୍ଠାନ। ଏଠାକାର ପରିବେଶ ଏବଂ ପାଠପଢ଼ା ଖାଲି ଛାତ୍ରଛାତ୍ରୀଙ୍କୁ ନୁହେଁ, ଅଭିଭାବକଙ୍କୁ ବି ଦେଇଥାଏ ଆତ୍ମସନ୍ତୋଷ। ଅନେକ ବିଦ୍ୱାନ ଏବଂ ପ୍ରତିଷ୍ଠିତ ନାଗରିକଙ୍କୁ ସୃଷ୍ଟି କରିଆସିଛି ଏହି ଶିକ୍ଷାନୁଷ୍ଠାନ। ତେବେ ବିଗତ କିଛି ବର୍ଷ ହେଲାଣି ଏହାର ଗୌରବ ନଷ୍ଟ ହେବାରେ ଲାଗିଛି। କେତେବେଳେ ଛାତ୍ର ଅସନ୍ତୋଷ ନେଇ କ୍ୟାମ୍ପସ ବନ୍ଦ ତ ଆଉ କେତେବେଳେ ରାଗିଂ ଅଭିଯୋଗ, ପୁଣି କେତେବେଳେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ। ଏସବୁ ଭିତରେ ଛାତ୍ରୀଙ୍କୁ ଅସଦାଚରଣ ଭଳି ଅଭିଯୋଗ ରେଭେନ୍ସାର ଗାରିମାରେ ଲଗାଇଛି କଳଙ୍କ। ଛାତ୍ରଛାତ୍ରୀଙ୍କ ମତ ହେଉଛି, ଏଥିପାଇଁ ପରିବର୍ତ୍ତିତ ପରିସ୍ଥିତି, ସହନଶୀଳତାର ଅଭାବ, ଅଧ୍ୟାପକ ଅଧ୍ୟାପିକାଙ୍କ ପିଲାଙ୍କ ପ୍ରତି ମନୋଭାବ ଏବଂ ସମ୍ପର୍କରେ ଦୂରତ୍ୱ ହିଁ ଦାୟୀ।
ଆଜି ଯେଉଁଭଳି ଭାବରେ ସେମିନାର ନାହିଁ, ସିମ୍ପୋଜିୟମ୍ ନାହିଁ, ଚର୍ଚ୍ଚା ଆଲୋଚନା ନାହିଁ, ଡିବେଟ୍ ନାହିଁ, ଡିସ୍କସନ୍ ନାହିଁ, ଅଥରିଟି ପକ୍ଷରୁ ଏଇଭଳି କୌଣସି କାର୍ଯ୍ୟକ୍ରମ ମଧ୍ୟ ନେଉନାହାନ୍ତି, ଯାହାଫଳରେ ଏଇଭଳି ସବୁ ଇନସିଡେଣ୍ଟ ଆମ ଆଖି ଆଗକୁ ଆସୁଛି।
ମାନବିକ ମୂଲ୍ୟବୋଧ ଯେଉଁଟା ରହିବା କଥା, ପରସ୍ପର ମଣିଷକୁ ମଣିଷ ହିସାବରେ ଭଲ ପାଇବା, ସମ୍ମାନ ଦେବା, ଏଇ ଯେଉଁ ଆଟମୋସ୍ଫିୟରଟା, ଏଇଟା କେବଳ କଲଚରାଲ ଆଟମୋସ୍ଫିୟରର ଇନକ୍ରିଜ୍ ହେଲେ ହିଁ, ସେଇ ପ୍ରକାର କଲଚରର ଗଢ଼ି ତୋଳି ପାରିଲେ ହିଁ ଆମେ କେତେକୁ କରିପାରିବା।
ଜଣେ ଛାତ୍ରୀଙ୍କୁ ଅସଦାଚରଣ ଏବଂ ଫଟୋ ଭାଇରାଲ କରିବା ଅଭିଯୋଗରେ ଜଣେ ନିଲମ୍ବିତ ଛାତ୍ରକୁ ଶୁକ୍ରବାର ମାଲଗୋଦାମ ପୋଲିସ ଗିରଫ କରିଛି। ଏହି ଘଟଣାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା କୁହାଯାଉଛି। ସେପଟେ କିନ୍ତୁ ପୁରାତନ ଛାତ୍ରଛାତ୍ରୀଙ୍କ କହିବା କଥା, କାର୍ଯ୍ୟାନୁଷ୍ଠାନ ଆଦୌ ଦୃଷ୍ଟାନ୍ତମୂଳକ ହେଉନାହିଁ, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି।
ଅତୀତରେ ମଧ୍ୟ ବିଶ୍ୱବିଦ୍ୟାଳୟ ଏମିତି କେସ୍ ହ୍ୟାଣ୍ଡେଲ୍ କରିଛି ଏବଂ ୟା ପ୍ରତି ଆମେ କୌଣସି ସାମାନ୍ୟତମ ଲାକ୍ସିଟି ନେଇନାହୁଁ। ୟା ପାଇଁ ଜିରୋ ଟଲରେନ୍ସ ର ପନ୍ଥା ଆପଣେଇଛୁ ଏବଂ ଶକ୍ତରୁ ଶକ୍ତ ଦଣ୍ଡ ମଧ୍ୟ ଆମେ ପିଲାଙ୍କୁ ଦେଇଛୁ। ଏ ପରିପ୍ରେକ୍ଷୀରେ ଯାହା ରିପୋର୍ଟ ଆସିବ, ଆମେ ସେ ପିଲା ପ୍ରତି ନିଶ୍ଚୟ ଦଣ୍ଡବିଧାନ କରିବୁ।
ଆମେ ମନେ କରୁଛୁ କର୍ତ୍ତୃପକ୍ଷ ହିଁ ସମ୍ପୂର୍ଣ୍ଣ ଦାୟୀ ୟା ପାଇଁ, କାରଣ କର୍ତ୍ତୃପକ୍ଷ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରୁନାହାନ୍ତି। ଛାତ୍ରଛାତ୍ରୀଙ୍କର ସମସ୍ୟା ଯେତେବେଳେ ଛାତ୍ରଛାତ୍ରୀ ନେଇକି ପହଞ୍ଚୁଛନ୍ତି, କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଝୁଲେଇ ରଖୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ କର୍ତ୍ତୃପକ୍ଷ ହିଁ ଦାୟୀ ଏ ସମସ୍ୟା ପାଇଁ।
ଖାଲି ରେଭେନ୍ସା ନୁହେଁ, ସବୁ ଶିକ୍ଷାନୁଷ୍ଠାନର ପରିବେଶକୁ ସୁନ୍ଦର ତଥା ଆଦର୍ଶ କରି ଗଢ଼ି ତୋଳିବାର ଦାୟିତ୍ୱ ସମସ୍ତଙ୍କର। ହେଲେ ଏକଥା ଏବେ କେବଳ ଉପାଖ୍ୟାନରେ ରହିଯାଉଛି। କାର୍ଯ୍ୟକାରୀ କରିବାକୁ ସତେ ଯେମିତି କାହାର ଆନ୍ତରିକତା ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।